କନ୍ଧମାଳ ଜିଲ୍ଲାର ମାଣ୍ଡିପଙ୍କା ଗାଁରେ ଅକ୍ଟୋବର 31 ତାରିଖ ଦିନ ଦୁଇ ଜଣ ଆଦିବାସୀ ମହିଳାଙ୍କର ମୃତ୍ୟୁ ଏବଂ ଆହୁରି 6 ଜଣ ହସ୍ପିଟାଲାଇଜ୍ ହୋଇଛନ୍ତି ଆମ୍ବ ଟାକୁଆ ଖାଇ। ଏବଂ ଆମ୍ବ ଟାକୁଆ ଖାଇବାର ପୃଷ୍ଠଭୂମି ହେଲା ଯେ ସେଠି ଖାଦ୍ୟ ନଥିଲା, ଚାଉଳ ନଥିଲା ତାଙ୍କ ଘରେ ଏବଂ ଚାଉଳ ଦିଆଯାଇନଥିଲା। ଅକ୍ଟୋବର ମାସରେ ଯଦି ଚାଉଳ ଦିଆଯାଇଥାନ୍ତା, ତାହେଲେ ଏ ସ୍ଥିତି ହେଇନଥାନ୍ତା। ଏବଂ ଆମେ ସମସ୍ତେ ଜାଣୁ ସେ ଅବସ୍ଥା ସମ୍ପର୍କରେ। ଆମେ ରାଜ୍ୟପାଳଙ୍କୁ ଭେଟିଲୁ, ବିଭିନ୍ନ ସମ୍ବାଦପତ୍ରମାନେ ଏବଂ ବିଭିନ୍ନ ଚ୍ୟାନେଲ ମାନେ ଓଡ଼ିଶା ଯାଇଛନ୍ତି, ଦେଖିଛନ୍ତି। ମୁଁ ବି ନିଜେ ଯାଇଥିଲି ସେ ଅଞ୍ଚଳକୁ, ପ୍ରଥମ ଦିନ ଯାଇ ପହଞ୍ଚିଥିଲି ତା ଘଟଣା ଘଟିବାର ଦିନକ ପରେ। ଏବଂ ସେ ଦୃଶ୍ୟ ଦେଖିଲା ପରେ ମୁଁ ନିଜେ ଭାବିଲି ଯେ କାହିଁକି ରାଜ୍ୟ ସରକାର ଏ ପ୍ରକାର ଏକ ଭୁଲ ନିଷ୍ପତ୍ତି ନେଲେ? ଅକ୍ଟୋବର ମାସର ଯେଉଁ ଚାଉଳ ମିଳିବା କଥା, ତାକୁ ଗୋଟେ ମାସ କାହିଁକି ଡିଲେ କଲେ? ଏବଂ ସେ କଥାକୁ ଆଲୋଚନା ଚାଲିଛି ବର୍ତ୍ତମାନ ରାଜ୍ୟରେ। ବିଭିନ୍ନ ରାଜନୈତିକ ଦଳ ଏ ସମ୍ପର୍କରେ ଆଲୋଚନା କରୁଛନ୍ତି। କଂଗ୍ରେସ ଦଳ ପକ୍ଷରୁ ଆମେ ରାଜ୍ୟପାଳଙ୍କୁ ଭେଟିଥିଲୁ। ଆ ଭିତରେ ରାଜ୍ୟପାଳ ନିଜେ କନଭିନ୍ସ ହେଲେ ଯେ ଇଏ ଯାହା କରାହେଇଛି ଠିକ୍ ହେଇନି, ଅକ୍ଟୋବରରେ ଚାଉଳ ଦେବା ଉଚିତ ଥିଲା। ରାଜ୍ୟପାଳ ହେଉଛନ୍ତି କନଷ୍ଟିଟ୍ୟୁସନାଲ ହେଡ୍। ବିଶେଷ କରି ସିଡ୍ୟୁଲ୍ ଏରିଆରେ ଆଦିବାସୀ ବହୁଳ ଜିଲ୍ଲାମାନଙ୍କର ଦାୟିତ୍ୱ ହେଉଛି, ସିଧାସଳଖ ସମ୍ବିଧାନରେ ରହିଛି ରାଜ୍ୟପାଳଙ୍କ ଦାୟିତ୍ୱ। ରାଜ୍ୟପାଳଙ୍କୁ ଆମେ ଅନୁରୋଧ କରୁ ଯିବା ପାଇଁ ସେ ଅଞ୍ଚଳକୁ, ସେ ରାଜି ବି ହେଲେ ଯିବା ପାଇଁ। ଏବଂ ଆମ ଦାବି ଥିଲା ଯେ 15 କିଲୋ ଚାଉଳ ସେଇ 3 ମାସକୁ ପ୍ରତି ମାସରେ 5 କିଲୋ ଜାଗାରେ 15 କିଲୋ ଦିଆଯାଉ, ଅନ୍ତତଃ 4 ମାସ ପାଇଁ। କିନ୍ତୁ ଖାଦ୍ୟ ସୁରକ୍ଷା ଆଇନ ସମ୍ପର୍କରେ ଆମେ ସମସ୍ତେ ଜାଣୁ, ଯେତେବେଳେ ୟୁପିଏ ସରକାର ଥିଲା, ଡକ୍ଟର ମନମୋହନ ସିଂଙ୍କ ନେତୃତ୍ୱରେ, ମ୍ୟାଡ଼ାମ୍ ସୋନିଆ ଗାନ୍ଧୀଙ୍କ କମିଟି ରେକମେଣ୍ଡେସନରେ ଖାଦ୍ୟ ସୁରକ୍ଷା ଆଇନ, ଏକ ଐତିହାସିକ ଆଇନ, ସେପ୍ଟେମ୍ବର ମାସ 2013 ମସିହାରେ ପାର୍ଲାମେଣ୍ଟ ପାସ୍ କରିଥିଲା ଏବଂ ତାକୁ ଆକ୍ଟରେ ପରିଣତ କରାଯାଇଥିଲା ଏବଂ ସେ କାର୍ଯ୍ୟ ହେଲା। ଦାୟିତ୍ୱ ଥିଲା ଯେ କେନ୍ଦ୍ର ସରକାର ଭାରତର, କେବଳ ଓଡ଼ିଶା ନୁହେଁ, ଭାରତବର୍ଷର ସବୁ ରାଜ୍ୟରେ, ସବୁ ଗାଁରେ 75 ଭାଗ ଲୋକ ଖାଦ୍ୟ ସୁରକ୍ଷା ଆଇନରେ ଏବଂ ସହରାଞ୍ଚଳରେ ପ୍ରାୟ 60 ଭାଗ ଲୋକ ସେଥିରେ କଭର ହେଇଥିଲେ। ଏଣ୍ଟାୟାର ଏକ୍ସପେଣ୍ଡିଚର ଯାହା ଖର୍ଚ୍ଚ ହେବ, ସେଥିରେ କେନ୍ଦ୍ର ସରକାର ବହନ କଲେ ଏବଂ 5 କିଲୋ ଚାଉଳ ଯେଉଁମାନେ ପ୍ରାୟୋରିଟି ହାଉସ୍ ହୋଲ୍ଡ କୁହାଯାଉଛି, ସେମାନଙ୍କୁ ପ୍ରତି ମାସରେ ପ୍ରତ୍ୟେକ ପରିବାରର ପ୍ରତ୍ୟେକ ଆଡଲ୍ଟ ପିଲାଙ୍କୁ ସହ ସେମାନଙ୍କୁ ଦିଆଯିବ 5 କିଲୋ ଲେଖା ଚାଉଳ ପ୍ରତ୍ୟେକ ବ୍ୟକ୍ତିକୁ। ଏବଂ ଯେଉଁମାନେ ଅତି ଗରିବ, ଯେଉଁମାନେ ଅନ୍ତ୍ୟୋଦୟ ପ୍ରୋଗ୍ରାମରେ ଅଛନ୍ତି, ସେମାନଙ୍କୁ ମାସକୁ 35 କିଲୋ ଚାଉଳ ଦିଆଯିବ। ଏ ଆଇନରେ ପରିଣତ ହେଇଗଲା ଭାରତବର୍ଷରେ। ମୁଁ ଭାବୁଛି ସାରା ବିଶ୍ୱରେ ଫୁଡ୍ ସିକ୍ୟୁରିଟି ଆକ୍ଟ ଏକ ଐତିହାସିକ ପଦକ୍ଷେପ, ଯାହା ୟୁପିଏ ଗଭର୍ଣ୍ଣମେଣ୍ଟ ସମୟରେ ନିଆଗଲା ଏବଂ ତାକୁ କାର୍ଯ୍ୟକାରୀ କରାଗଲା। 13 ମସିହା ପରେ 14 ମସିହାରେ ଏନ୍ଡିଏ ଗଭର୍ଣ୍ଣମେଣ୍ଟ ଆସିଲା। ଯେହେତୁ ଏକ ଆଇନରେ ପରିଣତ ହେଇଛି, ସବୁ କେନ୍ଦ୍ର ସରକାର ଏବଂ ବିଭିନ୍ନ ରାଜ୍ୟ ସରକାରମାନେ ଏ ସମ୍ପର୍କରେ ବାଧ୍ୟ ହେଲେ ଚାଉଳ ଦେବା ପାଇଁ ଏବଂ ଯେଉଁମାନଙ୍କର ହକ୍ ପାଇବା କଥା ସେମାନଙ୍କୁ ଦିଆଯିବ। ହୁଏତ କିଛି କମ୍ପ୍ଲେନ୍ ହେଇପାରେ କି ଯେଉଁମାନେ ଯୋଗ୍ୟ ବ୍ୟକ୍ତି ନୁହନ୍ତି, ସେମାନଙ୍କୁ ପଡ଼ିକାର୍ଡ଼ ଦିଆଯାଇଛି, ସେ 5%, 3%, 10% ଥାଇପାରନ୍ତି, ମୁଁ ତାକୁ ଅସ୍ୱୀକାର କରୁନାହିଁ। କିନ୍ତୁ ଏତେ ବଡ଼ ବିଗ୍ ଅପରେସନରେ ସ୍ୱାଭାବିକ ଭାବେ କେଉଁଠି ନା କେଉଁଠି ଭୁଲ ତ୍ରୁଟି ରହିବ। ତାକୁ ରେକ୍ଟିଫାଏ କରିବାର ଦାୟିତ୍ୱ ହେଉଛି ରେଗୁଲାରଲି ରାଜ୍ୟ ସରକାର କରିବା କଥା ଏବଂ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସେ ସମ୍ପର୍କରେ ଦୃଷ୍ଟି ଦେବା କଥା। ଏବଂ ସେ ଆଇନରେ ଗୋଟେ ବ୍ୟବସ୍ଥା ଅଛି, ପ୍ରତ୍ୟେକ ରାଜ୍ୟ ସ୍ତରରେ ଗୋଟିଏ ଆଡ଼ଭାଇଜରୀ କମିଟି ହେବ, ସେ ମନିଟର କରିବେ। କମ୍ପ୍ଲେନ୍ ରିଡ୍ରେସାଲ ପାଇଁ ଏକ କମିଟି ମଧ୍ୟ କରାଯିବ। ସେଥିରେ ମଧ୍ୟ ସେମାନେ ଲୋକେ ଯଦି କିଛି ଅସୁବିଧା ହେଇଥାଏ, କ୍ୱାଲିଟି ଅଫ୍ ରାଇସ୍ ଯଦି ଖରାପ ଥାଏ, କ୍ୱାଲିଟି ଏବଂ କ୍ୱାଣ୍ଟିଟି ଯଦି କମ୍ ଥାଏ, ଠିକ୍ ସମୟରେ ଯଦି ନ ଦିଆଯାଏ, ତାଙ୍କ ବିରୁଦ୍ଧରେ କମ୍ପ୍ଲେନ୍ ବି କରାଯାଇପାରିବ। ଏବଂ ଖାଲି ସେତିକି ନୁହେଁ, ଷ୍ଟେଟ୍ ଲେବୁଲ୍ ବାହାରେ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଫୁଡ୍ ସିକ୍ୟୁରିଟି ଆଇନ ଅନୁସାରେ ଆଡ଼ଭାଇଜରୀ କମିଟି ରହିବା କଥା, ସେ ପ୍ରତି ମାସରେ ରିଭ୍ୟୁ କରିବା କଥା ଏବଂ ରିପୋର୍ଟ ଦେବା କଥା। ସେ ସମ୍ପର୍କରେ ଆଜି ପର୍ଯ୍ୟନ୍ତ କିଛି ରାଜ୍ୟରେ ହେଉନାହିଁ। ଏହିସବୁ ଦୃଷ୍ଟିରୁ ମୋର କହିବା କଥା, ଅବଶ୍ୟ ରାଜନୈତିକ ଫାଇଦା ବିଭିନ୍ନ ରାଜନୈତିକ ଦଳ ତାର ନେଇଛନ୍ତି, ଯେତିକି ଫାଇଦା ନେବା କଥା। କଂଗ୍ରେସ ଦଳ, ଲୋକ ଭାବିଲେ ଯେ ଯେଉଁମାନେ ରାଜ୍ୟରେ ସରକାର ରହିଲେ ସେଇମାନେ ହିଁ ଚାଉଳ ଦେଉଛନ୍ତି ବୋଲି ଏ ପ୍ରକାର ଏକ ଧାରଣା ସୃଷ୍ଟି କରାଗଲା ଏବଂ ଚାଉଳ ଦିଆଯାଉଛି 5 କିଲୋ ମାଗଣାରେ ବୋଲି ସେମାନେ ତା ପଲିଟିକାଲ ଫାଇଦା ବି ନେଲେ। କିଏ ପଲିଟିକାଲ ରାଜନୈତିକ ଫାଇଦା ନେବା ନେବା, ମୁଁ ସେ ବିଷୟକୁ ଯିବାକୁ ଚାହେଁ ନା, କାରଣ ଏ ଐତିହାସିକ ନିଷ୍ପତ୍ତି କଂଗ୍ରେସ ଦଳ, ଡକ୍ଟର ମନମୋହନ ସିଂ, ୟୁପିଏ ସରକାରରେ କରାଯାଇଥିଲା ଏବଂ ସେ ସରକାରରେ ମୁଁ ଜଣେ ମନ୍ତ୍ରୀ ଥିଲି ଏବଂ ଏ ଏକ ଐତିହାସିକ ନିଷ୍ପତ୍ତି ଥିଲା। ଏ ମାମୁଲି କଥା ନୁହେଁ। ଏବଂ ଆଜି ମୁଁ କେବଳ ଏତିକି କଥା ପଚାରିବାକୁ ଚାହୁଁଥିଲି, ଭାଇ, ରାଜ୍ୟ ସରକାରଙ୍କୁ, ତୁମେ ଅକ୍ଟୋବର, ନଭେମ୍ବର, ଡିସେମ୍ବର କୋଟାଟାକୁ କାହିଁ ବନ୍ଦ କଲ? ଗୋଟେ ମାସ କାହିଁ ଡିଲେ କଲ? ସେଥିଲାଗି କେହି ପନିଶମେଣ୍ଟ ପାଇବନି? କେହି ଏଥିପାଇଁ ଦାୟୀ ନୁହନ୍ତି? ନା କଲେକ୍ଟର ଦାୟୀ ନୁହନ୍ତି, ନା ମନ୍ତ୍ରୀ ଦାୟୀ ନୁହନ୍ତି, ନା ବିଭାଗର ସଚିବ ଦାୟୀ ନୁହନ୍ତି, କି ସେଠି ରେଭିନ୍ୟୁ ଡିଭିଜନାଲ କମିଶନର ଦାୟୀ ନୁହନ୍ତି? ଏଥିପାଇଁ ଆମେ ବାଧ୍ୟ ହେଲୁ ଯାଇକି ମେମୋରାଣ୍ଡମ୍ ଦେବା ପାଇଁ। ଏବଂ ଏପରି ଏକ ଅପରିପକ୍ୱ ବ୍ୟକ୍ତି ଯିଏ ଦାୟିତ୍ୱରେ ଅଛନ୍ତି ଫୁଡ୍ ଆଣ୍ଡ ସିଭିଲ୍ ସପ୍ଲାଏର, ଦାୟିତ୍ୱହୀନ ମନ୍ତବ୍ୟ ନା। ପ୍ରଚୁର ଚାଉଳ ଥିଲା ତାଙ୍କ ପାଖରେ, ସେମାନେ ସଉକରେ ଖାଆନ୍ତି, ତାଙ୍କର ଅଭ୍ୟାସ ଏଟା। ମାନେ ଆକୁ ଯେଉଁ ମ୍ୟାଙ୍ଗୋ କର୍ଣ୍ଣେଲ ବା ଆମ୍ବ ଟାକୁଆ, ତାକୁ ସେମାନେ ଖାଆନ୍ତି। ଏ ପ୍ରକାର ଏକ ସୁଇପିଂ କମେଣ୍ଟ ଦେବା ଗୋଟେ ଆଦିବାସୀ ବର୍ଗ ପ୍ରତି ଏକ ଅପମାନଜନକ। ଯେହେତୁ ଭୋକ ଅଛି, ଘରେ ଖାଇବାକୁ ନାହିଁ, ପିଲାଙ୍କୁ ଖାଇବାକୁ ଦେବା ପାଇଁ ପଡ଼ିବ, ତାକୁ ସେମାନେ ଯାଉ କରି ଖାଇଛନ୍ତି ଏବଂ ତାର ଯାହା ଘଟଣା ଘଟିଲା ଆପଣମାନେ ଦେଖୁଛନ୍ତି। ତେଣୁକରି କେବଳ ସେତିକି ନୁହେଁ, ଟେଲିକମ୍ୟୁନିକେସନ୍, ଏଠିକାର ଗୋଟେ ଜିଏମ୍ଟି, ଜେନେରାଲ ମ୍ୟାନେଜର ଟେଲିକମ୍ୟୁନିକେସନ୍, ତାଙ୍କ ବିଭାଗୀୟ କର୍ମକର୍ତ୍ତା ମାସ ମାସ ନୁହେଁ, 6 6 ମାସ, ବର୍ଷ ବର୍ଷ ଧରିକି ସେ ଅଞ୍ଚଳକୁ ଟେଲିଫୋନ୍ ଯାଏ ନା। ଆମେ ସାହାରା ମରୁଭୂମିରେ ସାଙ୍ଗରେ କଥାବାର୍ତ୍ତା ହେଇପାରିବା, ନ୍ୟୁଜିଲାଣ୍ଡର କେଉଁ ଦ୍ୱୀପ ଭିତରେ ଆମେ ତାଙ୍କୁ ଟେଲିଫୋନରେ ଏଇଠି ଭୁବନେଶ୍ୱରରେ ବସି କଥା ହେଇପାରିବା, କିନ୍ତୁ ଭୁବନେଶ୍ୱରରୁ ଆମେ କନ୍ଧମାଳର ସେ ନିଘଞ୍ଚ ଅଞ୍ଚଳକୁ ଆମେ କଥା ହେଇପାରିବା ନାହିଁ। ଗୋଟେ ବ୍ଲକ ହେଡ଼କ୍ୱାର୍ଟରରେ ଆମେ ଟେଲିଫୋନ୍ ପାଇବା ନାହିଁ। ଆମର ଯଦି ଟେଲିଫୋନ୍ ବ୍ୟବସ୍ଥା ଥାନ୍ତା, ହୁଏତ ଯେଉଁ ଦୁଇ ଜଣ ମହିଳାଙ୍କର ମୃତ୍ୟୁ ହେଇଛି, ସେମାନଙ୍କୁ ବଞ୍ଚାଯାଇ ପାରିଥାନ୍ତା, ଯଦି ଠିକ୍ ସମୟରେ ସେମାନେ ଆସିପାରିଥାନ୍ତେ ଡାକ୍ତରଖାନାକୁ। ଏବଂ ଡାକ୍ତରଖାନା ସ୍ୱାସ୍ଥ୍ୟମନ୍ତ୍ରୀ ଯାଇନାହାନ୍ତି, ସିଡିଏମ୍ଓ ସେ ଅଞ୍ଚଳକୁ ଆଜି ପର୍ଯ୍ୟନ୍ତ ଯାଇନାହାନ୍ତି। କାରଣ ସେଠି ଯେଉଁ ବ୍ରାହ୍ମଣୀ ଗାଁ ପାଖରେ ଗୋଟିଏ ପିଏଚ୍ସି ଅଛି, ସେ ପିଏଚ୍ସିରେ ଡାକ୍ତର ନାହାନ୍ତି ଏବଂ ଅନ୍ୟ ପାରାମେଡ଼ିକ୍ସ ବି ନାହାନ୍ତି। କେବଳ ଜଣେ ସୁଇପର ସେ ଡାକ୍ତରଖାନାକୁ ବଞ୍ଚେଇକି ରଖିଛି। ଇଏ କି ଅବସ୍ଥା? କ'ଣ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ଜଣକୁ ସେଇ ସମୟ ପାଇଁ ସେଇ ଅବସ୍ଥାରେ ସେ ଡେପୁଟେସନ୍ ଦେଇପାରିବେ ନାହିଁ ଯେ ଏଠି ତୁମେ ରୁହ? ସେଠି ହେଲ୍ଥ କ୍ୟାମ୍ପ କରାଯାଇପାରିବ ନାହିଁ ରାଜ୍ୟ ସରକାରଙ୍କ ପକ୍ଷରୁ? କାରଣ ମାଲ ନ୍ୟୁଟ୍ରିସନ୍ ସେ ଅଞ୍ଚଳରେ ଭୟଙ୍କର। ଏ ମାଲ ନ୍ୟୁଟ୍ରିସନ୍ ସମ୍ପର୍କରେ ଯଦି ସର୍ଭେ କରାଯିବ, ଆନିମିକ୍ ହେଉଛନ୍ତି ଅଧିକାଂଶ ମହିଳାମାନେ ସେଠି। ଏବଂ ସେ ଅଞ୍ଚଳରୁ ପିଲା ଚାହୁଁଛନ୍ତି ମାଇଗ୍ରେସନ୍, କାରଣ କାମଧନ୍ଦା ନାହିଁ, ଏନ୍ଆର୍ଜିଏସ୍ର କାମ ହେଇପାରୁନାହିଁ। ଦୁଇ ତିନିଟି ମୁଖ୍ୟ କଥା ମୁଁ କହିବାକୁ ଚାହେଁ। ଗୋଟିଏ କଥା ହେଲା ଫୁଡ଼ ସିକ୍ୟୁରିଟି ଆକ୍ଟ ଏବଂ ନ୍ୟାସନାଲ୍ ରୁରାଲ୍ ହେଲ୍ଥ ମିଶନ ଏବଂ କାମଧନ୍ଦା ପାଇଁ ଏନ୍ଆର୍ଜିଏସ୍ କାର୍ଯ୍ୟକ୍ରମ। ଏ ତିନୋଟି ଯାକ ହେଉଛି ୟୁପିଏ ସରକାର ସମୟରେ କରାଯାଇଥିଲା। ତାକୁ ଯଦି ଠିକ୍ ଭାବରେ ଚଲେଇ ପାରିବେ ନାହିଁ, ତୁମେ ରାଜନୈତିକ ଫାଇଦା ନିଅ, କିଏ ରାଜନୈତିକ ଦଳ କେତେବେଳେ ଭୋଟରେ ଆସୁଛି ନ ଆସୁଛି ଅଲଗା କଥା। କଂଗ୍ରେସ ଦଳ ହୁଏତ ସେ କଥାକୁ ଆମେ ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚେଇ ପାରିନୁ, ଯେଉଁଥିଲାଗି କଂଗ୍ରେସ ସେଥିଲାଗି ଲୋକେ ବୁଝିନାହାନ୍ତି, ଜାଣିନାହାନ୍ତି, ଯାହାଫଳରେ କଂଗ୍ରେସ ସଫର କରିଛି। କିନ୍ତୁ ସେଇଟା ଯେତିକି ବଡ଼ କଥା ନୁହେଁ, ବଡ଼ କଥା ହେଉଛି ଲୋକେ ବଞ୍ଚିବା ଦରକାର। ଲୋକଙ୍କ ପାଇଁ ଯେଉଁ ଉଦ୍ଦେଶ୍ୟରେ ପାର୍ଲାମେଣ୍ଟରେ ଏ ପ୍ରକାର ଏକ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ ହେଇଥିଲା, ଆଇନରେ ପରିଣତ ହେଲା, ସେ ଆଇନର ଯେଉଁମାନେ ଉଲ୍ଲଂଘନ କରିଛନ୍ତି ସେମାନଙ୍କ ଉପରେ ଦଣ୍ଡ ନିଆଯାଉ। ସେ ବିଜୁଳି ବିଭାଗ ହଉ, ସେଠି ଲାଇନ୍ ନାହିଁ, 2 ଘଣ୍ଟା ଘଣ୍ଟାଏ ସେ ଅଞ୍ଚଳରେ ଲାଇନ୍ ଜଳୁଛି। ନିଘଞ୍ଚ ଜଙ୍ଗଲ, ପାହାଡ଼ ପର୍ବତ ଭିତରେ ଲୋକେ ସେଠି କାହାକୁ କହିବେ? ସେମାନେ କାହାକୁ ଟେଲିଫୋନ୍ କରିବେ? ବ୍ଲକ ଅଫିସ୍ ସେଠି 50 କିଲୋମିଟର, ଡାକ୍ତରଖାନା ବ୍ରହ୍ମପୁର ସେଠି 120 କିଲୋମିଟର, ଘାଟି ଦେଇକି ସେଠି ଯାଇକି ପହଞ୍ଚିବାକୁ ପଡ଼ିବ। ଏଇ ଅବସ୍ଥାରେ ଲୋକଙ୍କୁ ଯଦି ଛାଡ଼ି ଦିଆଯାଏ, ଆମେ ଭୁବନେଶ୍ୱର ସହରକୁ ସଜେଇବା କି ଅନ୍ୟ ସହରକୁ ସଜେଇବା, ତାର କିଛି ଅର୍ଥ ନାହିଁ। ଯଦି ଆମ ସାରା ବିଶ୍ୱ ନିକଟରେ ଆମେ ଲଜ୍ଜିତ ଆଜି ଓଡ଼ିଶାବାସୀ ଯେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ, ଆମ ରାଜ୍ୟରୁ ଜଣେ ମହିଳାଙ୍କୁ ରାଷ୍ଟ୍ରପତି କରାଯାଇଛି, ଆଦିବାସୀ ମହିଳାଙ୍କୁ, ଏବଂ କିନ୍ତୁ ଅବସ୍ଥା ହେଉଛି ଏଇଆ। ଆଜି ଲୋକେ ହସୁଛନ୍ତି, କ'ଣ ହେଇଛି ଓଡ଼ିଶାରେ? ଆମେ ଯେମିତି ସେକେଣ୍ଡ କ୍ଲାସ୍ ତ ନୁହେଁ, ଆମେ ସବୁଠୁ ହାସ୍ୟାସ୍ପଦର ହେଇଛୁ ଯେ ଏ ଦେଶରେ 21st ସେଞ୍ଚୁରୀରେ ଆମେ ମ୍ୟାଙ୍ଗୋ କର୍ଣ୍ଣେଲ ଖାଇବୁ, ଆମ୍ବ ଟାକୁଆ ଖାଇକି ବଞ୍ଚିବୁ, ଚାଉଳ ଗଣ୍ଡା ମିଳିବ ନାହିଁ, ଗହମ ଟିକେ ମିଳିବ ନାହିଁ, ଲାଇଟ୍ ଆମ ଘରେ ଜଳିବ ନାହିଁ, ଆମ ପିଲା ପାଠ ପଢ଼ିପାରିବେ ନାହିଁ, ସ୍କୁଲରେ ଶିକ୍ଷକ ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଇଏ କି ଅବସ୍ଥା? ଏନ୍ଆର୍ଜିଏସ୍ରେ କାମ ନାହିଁ, କ'ଣ କରିବେ? ସେ ଦୃଶ୍ୟ ଦେଖିଲେ ମୁଁ ତ ଯେଉଁଦିନ ଗଲି, ମୁଁ ନିଜେ ଲଜ୍ଜିତ ହେଲି ଯେ ଆମେ କାହିଁକି ରାଜନୀତି କରୁଛେ, କ'ଣ ପାଇଁ ରାଜନୀତି କରୁଛେ। ଏବଂ ଏ କଥା ଭାବିଲା ବେଳେ ମୁଁ ଖାଲି ଏତିକି କଥା କହିବା କଥା ଯେ ଯେଉଁମାନେ ବିଭାଗ, ବିଭିନ୍ନ ବିଭାଗର ଯେଉଁମାନେ କର୍ମକର୍ତ୍ତା, ମନ୍ତ୍ରୀମାନେ ଏଠି ସେଠି ବୁଲୁଛନ୍ତି, ଯାଇକି ପୂଜା ମଣ୍ଡପରେ ବୁଲୁଛନ୍ତି, ଏଠି ବୁଲୁଛନ୍ତି, ଏ କ୍ଲବରେ ବୁଲୁଛନ୍ତି, ଦାୟିତ୍ୱ ତାଙ୍କର ନୁହେଁ ସେଠିକି ଯାଇ ପହଞ୍ଚିବା କଥା। ମୁଁ ପଚାରିବାକୁ ଚାହେଁ ରାଜ୍ୟ ସରକାରକୁ, କାହିଁକି ତୁମର ହେଲ୍ଥ ମିନିଷ୍ଟର ଯାଇନାହାନ୍ତି? କାହିଁକି ତୁମର ସିଭିଲ୍ ସପ୍ଲାଏ ମିନିଷ୍ଟର ଯାଇନାହାନ୍ତି? କାହିଁକି କଲେକ୍ଟର ଯାଇନାହାନ୍ତି 7 ଦିନ ଧରିକି? କାହିଁକି RDC ସେଠି ପହଞ୍ଚି ପାରିଲେ ନାହିଁ? ବର୍ତ୍ତମାନ ଇନକ୍ୱାରି କରିବେ RDC, collector, ଏମାନେ ସମସ୍ତେ responsible. They should be immediately sacked. ସେମାନଙ୍କୁ ବହିଷ୍କାର କରିବା କଥା, ସସ୍ପେଣ୍ଡ କରିବା କଥା, କାରଣ ତାଙ୍କ ଡ୍ୟୁଟିରେ ସେ ଖିଲାପ କରିଛନ୍ତି, ଡିରେଲେକ୍ସନ୍ ଅଫ୍ ଡ୍ୟୁଟି। ସରକାରୀ ଗାଡ଼ି ଅଛି, ଟେଲିଫୋନ୍ ଅଛି, ସମସ୍ତ ବ୍ୟବସ୍ଥା ରହିଛି, ତୁମର ସିକ୍ୟୁରିଟି ବି ଅଛି, ତା ସତ୍ତ୍ୱେ ଦରମା ପାଇବ, ତା ସତ୍ତ୍ୱେ ବି ତୁମ ଲୋକଙ୍କର ଏଇ ଅସହାୟ ଅବସ୍ଥାରେ ତୁମେ ଯିବନି ସେଠିକି, ଇଏ କି କଥା? ତେଣୁକରି ମୋର ଖାଲି ଏତିକି କହିବା କଥା, ଓଡ଼ିଶାର ବିଶେଷ କରି ସାଧାରଣ ଲୋକେ ଯେଉଁମାନେ ଓଡ଼ିଶାର ସାମୂହିକ ସ୍ଥିତି ସମ୍ପର୍କରେ ଜାଣିବା ଏବଂ ଜାଣିବା ଉଚିତ ଏବଂ ଏ ଅବସ୍ଥାକୁ ଗମ୍ଭୀର ଭାବେ ନେବା ଉଚିତ। ମୁଁ ସେଥିଲାଗି ପୁଣି ଥରେ ନିବେଦନ କରିବି ରାଜ୍ୟ ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ, ଇଏ ମାମୁଲି ଘଟଣା ନୁହେଁ। ପ୍ରଧାନମନ୍ତ୍ରୀ ଆସୁଛନ୍ତି, ମୁଁ ଶୁଣିଲି 15 ତାରିଖରେ ରାଉରକେଲା ଆସିବେ, ଆମର ବିର୍ସା ମୁଣ୍ଡାଙ୍କର ଷ୍ଟାଚ୍ୟୁ ଏବଂ ତାଙ୍କର ବିରାଟ ଅନୁଷ୍ଠାନର ସେ ଶୁଭ ଉଦ୍ଘାଟନ କରିବେ କି, ଏବଂ ସେଥିରେ ଭଲ କଥା, ଆସନ୍ତୁ। କିନ୍ତୁ ବିର୍ସା ମୁଣ୍ଡାଙ୍କର ବଂଶଜ ଏବଂ ତାଙ୍କର ବିରାଦରୀ ଖାଦ୍ୟ ନ ପାଇ ଅନାହାର ମୃତ୍ୟୁ ଭଳି ଅବସ୍ଥାରେ ରହିଲେ, ୟାଠୁ ଲଜ୍ଜାର କଥା କିଛି ଥାଇପାରେ ଆମେ ସ୍ୱାଧୀନତାର 75 ବର୍ଷ ପରେ? ଇଏ ହେଉଛି ଆଜି ପ୍ରଶ୍ନ। ଏ ପ୍ରଶ୍ନ ନୁହେଁ ଯେ କିଏ କୌଣସି ରାଜନୈତିକ ଦଳ କେତେ ପଲିଟିକାଲି ଫାଇଦା ପାଇଲା ବା ନ ପାଇଲା, ସେଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଦେଶର ସମ୍ବିଧାନ ଅନୁସାରେ ସେମାନଙ୍କ ଯେଉଁ ଅଧିକାର, ସେ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆମେ କେବଳ ଯାଇଥିଲୁ ରାଜ୍ୟପାଳଙ୍କୁ। ରାଜ୍ୟପାଳକୁ ଏ କଥା କହିଥିଲୁ, "You are custodian of constitution and people's right." ଏବଂ ସେ ସମ୍ପର୍କରେ ଆମେ କହିଲା ପରେ ମୁଁ ଭାବୁଛି ଲୋକଙ୍କ ଭିତରେ ଆଲୋଚନା ଚାଲିଛି, ନ୍ୟାସନାଲ୍ ଲେବୁଲରେ ବି ଆଲୋଚନା ଚାଲିଲାଣି ଏବଂ ଇଏ ଚାଲିବ। ଏ ଘଟଣା ଦିନକର ସମସ୍ୟା ନୁହେଁ। ଆଗାମୀ ଦିନରେ ଯଦି ଲମ୍ବା ଖସଡ଼ା ସେ ଅଞ୍ଚଳ ପାଇଁ ନ କରାଯାଏ, ତାହେଲେ ସେ ଅଞ୍ଚଳରେ ଏହିପରି ଘଟଣା ଆଗାମୀ ଦିନମାନଙ୍କରେ ବି ଘଟିବ। ସେଥିଲାଗି ଆମେ ପ୍ରସ୍ତାବ ଦେଇଛୁ ଯେ କନ୍ଧମାଳ ଜିଲ୍ଲା ଏବଂ ଗଜପତି ଜିଲ୍ଲା, ୟାକୁ ନେଇ ଏକ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ଗଠନ କରାଯାଉ ଇନଫ୍ରାଷ୍ଟ୍ରକ୍ଚରର ଡେଭଲପମେଣ୍ଟ ପାଇଁ। ସେଠି ଟୁରିଜିମ୍, ଆମେ କହୁ ଯେ ଦାରିଙ୍ଗବାଡ଼ି ବ୍ଲକ ହେଉଛି କାଶ୍ମୀର ଭଳି ଏକ ସ୍ଥିତି। କାଶ୍ମୀରରେ ଯାହା ଦେଖିବାକୁ ନ ମିଳିବ, ସେଠି ତାଠୁ ଅଧିକ ଦେଖିବାକୁ ମିଳିବ, ଏତେ ସୁନ୍ଦର। ତାକୁ ସଜେଇ ଦେବା କଥା ଏବଂ ପ୍ରପର ଇନଫ୍ରାଷ୍ଟ୍ରକ୍ଚର ଦେଲେ, ଏ ଯେଉଁ ଡେଭଲପମେଣ୍ଟ କାଉନସିଲ୍ ଯଦି ଗଠନ କରାଯାଏ, ମୋର ବିଶ୍ୱାସ ସରକାର ପର୍ଯ୍ୟାପ୍ତ ପଇସା ଦିଅନ୍ତୁ, ମନିଟର କରନ୍ତୁ ଏବଂ ଚିଫ୍ ସେକ୍ରେଟାରୀ ର୍ୟାଙ୍କର ଜଣେ ଅଫିସରକୁ ସେଠି ଡେପୁଟ କରନ୍ତୁ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଟାର୍ଗେଟେଡ୍ ଟାଇମ୍ ଭିତରେ ସେ ଅଞ୍ଚଳର ଡେଭଲପମେଣ୍ଟ ପାଇଁ ଏକ ରାଜ୍ୟ ସରକାର ଖସଡ଼ା ପ୍ରସ୍ତୁତ କରନ୍ତୁ। ଏଇ ମୋ ଆଜି କହିବା କଥା ଏବଂ ଆଶା କରିବି ରାଜ୍ୟ ସରକାର ଏହି ସମ୍ପର୍କରେ ତୁରନ୍ତ ଦୃଷ୍ଟି ଦେବେ ବୋଲି। ଧନ୍ୟବାଦ।